ଅଯୋଗ୍ୟକୁ ଯୋଗ୍ୟ କରିବା ସହଜ, କିନ୍ତୁ ବିଶ୍ୱାସଘାତକକୁ ବିଶ୍ୱସ୍ତ କରିବା ଅସମ୍ଭବ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆଜି ବି ଆମେ ଆଶୁତୋଷ ମହେଶ୍ୱରଙ୍କ ସମ୍ବନ୍ଧରେ କିଛି ରୋଚକ କଥାର ଆଲୋଚନା କରିବା। ପୁରାଣ ଅନୁସାରେ ଭଗବାନ ଶିବ ହିଁ ସୃଷ୍ଟିର ମୂଳ କାରଣ ଅଟନ୍ତି। ତାଙ୍କଠାରୁ ବ୍ରହ୍ମା ଓ ବିଷ୍ଣୁଙ୍କ ସମେତ ସମସ୍ତ ସୃଷ୍ଟି ଉଦ୍ଭବ ହୋଇଛି। ଏହି କଥାକୁ ଆମେ ଏମିତି କହିପାରୁ, ସୃଷ୍ଟିର ପ୍ରଳୟ ଉପରାନ୍ତେ ଭଗବାନ ନାରାୟଣଙ୍କ ନାଭିରୁ ଏକ ପଦ୍ମ ସୃଷ୍ଟି ହେଲା ଓ ସେଥିରୁ ବ୍ରହ୍ମା ପ୍ରକଟ ହେଲେ। ବ୍ରହ୍ମା ନିଜ ବିଷୟରେ ଅବଗତ ହେବା ପାଇଁ ପଦ୍ମନାଡ଼ର ସହାୟତାରେ ତଳକୁ ଆସିଲେ ଓ ଯୋଗନିଦ୍ରାରେ ଥିବା ନାରାୟଣଙ୍କୁ ଦେଖିଲେ। ତାଙ୍କୁ ନିଦରୁ ଉଠାଇ ବିଷ୍ଣୁଙ୍କୁ ତାଙ୍କର ପରିଚୟ ପଚାରିଲେ। ବିଷ୍ଣୁଙ୍କ ପରିଚୟ ସେ ପାଇଲେ ସତ, ତେବେ ବ୍ରହ୍ମା କହିଲେ ସୃଷ୍ଟିର ସେ ହିଁ ରଚୟିତା ଅଟନ୍ତି। ତେବେ ବିଷ୍ଣୁ ତାହା ଶୁଣି ତାଙ୍କ ଶରୀରରେ ସମଗ୍ର ବ୍ରହ୍ମାଣ୍ଡର ଦର୍ଶନ କରାଇଲେ। ବ୍ରହ୍ମା ପୁଣି କହିଲେ, ତେବେ ଆମେ ଦୁଇ ଜଣ ସୃଷ୍ଟିକର୍ତ୍ତା ଅଟୁ। ବିଷ୍ଣୁ କହିଲେ, ହେ ବ୍ରହ୍ମା, ଆପଣ ଏ ଯାବତ୍ ଭ୍ରମରେ ଅଛନ୍ତି, କାହିଁକି ନା ଆପଣ ସମସ୍ତ କର୍ମର ପରମ କାରଣ ପରମେଶ୍ୱର ଶିବଙ୍କୁ ଚିହ୍ନି ପାରୁନାହାନ୍ତି। ନିଜର ଯୋଗ ଦୃଷ୍ଟିରେ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଯୋଗ ଦୃଷ୍ଟିରେ ବ୍ରହ୍ମା ତ୍ରିଶୂଳ ଧାରଣ କରିଥିବା ଜଣେ ତେଜସ୍ୱୀ ମୂର୍ତ୍ତିକୁ ଦେଖିଲେ ଓ ତାଙ୍କ ପରିଚୟ ନାରାୟଣଙ୍କୁ ପଚାରିଲେ। ନାରାୟଣ କହିଲେ, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ପାଳନକର୍ତ୍ତା ଓ ଶେଷରେ ସମସ୍ତ ସୃଷ୍ଟିର ବିଲୟ ତାଙ୍କଠାରେ ହିଁ ହୋଇଥାଏ। ସେ ହିଁ ଶିବ ଅଟନ୍ତି। ତାଙ୍କର ନା ଅଛି ଆଦି, ନା ଅଛି ଅନ୍ତ, ସେଇଥିପାଇଁ ସେ ଅନନ୍ତ ଅଟନ୍ତି। ସେ ସମସ୍ତ ଜଗତରେ ବ୍ୟାପ୍ତ ଅଟନ୍ତି। ଦେବଦେବ ମହାଦେବଙ୍କ ସମ୍ବନ୍ଧରେ ବିଷ୍ଣୁଙ୍କ କୃପାରୁ ବ୍ରହ୍ମା ଏପରି ଭାବରେ ଅବଗତ ହେଲେ ଓ ତାଙ୍କର ଦର୍ଶନ କଲେ। ଶିବଙ୍କ ପରିବାର ବହୁତ ବଡ଼। 11 ରୁଦ୍ରାଣୀ, 64 ଯୋଗିନୀ ଓ ଭୈରବାଦୀ ତାଙ୍କର ସହଚର ଓ ସହଚରୀ ଅଟନ୍ତି। ମାତା ପାର୍ବତୀଙ୍କ ସଖୀମାନଙ୍କ ମଧ୍ୟରେ ବିଜୟା ଶ୍ରେଷ୍ଠ। ପୁତ୍ର ଗଣପତି ଓ ତାଙ୍କର ଦୁଇ ପତ୍ନୀ ରିଦ୍ଧି ଓ ସିଦ୍ଧି। ଶୁଭ ଓ ଲାଭ ଗଣେଶଙ୍କର ଦୁଇ ପୁତ୍ର। ଗଣେଶଙ୍କ ବାହନ ମୂଷିକ। ସେମିତି ପୁତ୍ର କାର୍ତ୍ତିକେୟଙ୍କ ପତ୍ନୀ ଦେବସେନା ଓ ତାଙ୍କ ବାହନ ମୟୂର। ଭଗବତୀ ପାର୍ବତୀଙ୍କ ବାହନ ସିଂହ ହୋଇଥିବା ବେଳେ ସ୍ୱୟଂ ଶିବ ଧର୍ମାବତାର ନନ୍ଦୀଙ୍କ ଉପରେ ଆରୂଢ଼ ଅଟନ୍ତି। ଯଦିଓ ଶିବ ସର୍ବତ୍ର ବିଦ୍ୟମାନ, ତଥାପି କୈଳାସ ଓ କାଶୀ ତାଙ୍କର ଦୁଇ ମୁଖ୍ୟ ନିବାସ ସ୍ଥାନ ଅଟେ। ମହାଦେବ ଦେବତାମାନଙ୍କର ତ ଆରାଧ୍ୟ ଅଟନ୍ତି, ତେବେ ଅନେକ ଅସୁରଙ୍କୁ ତାଙ୍କର ମନୋବାଞ୍ଛିତ ବର ପ୍ରଦାନ କରିଛନ୍ତି। କୁବେରଙ୍କୁ ଯକ୍ଷଙ୍କ ରାଜା ସେ କରିଥିବା ବେଳେ ଦେବତା ତଥା ଋଷିମୁନିଙ୍କ ଦୁଃଖ ନିବାରଣ ପାଇଁ ସେ ହଳାହଳ ବିଷ ପାନ କରିଛନ୍ତି। ତାଙ୍କର ଅନେକ ରୂପ ମଧ୍ୟରେ ଉମାମହେଶ୍ୱର, ଅର୍ଦ୍ଧନାରୀଶ୍ୱର, ପଶୁପତି, କୃତ୍ତିବାସ, ଦକ୍ଷିଣାମୂର୍ତ୍ତି ଓ ଯୋଗେଶ୍ୱର ଆଦି ପ୍ରସିଦ୍ଧ ଅଟେ। ତାଙ୍କର ଅଘୋର ଆଦି ପାଞ୍ଚ ମୂର୍ତ୍ତି ଓ ରୁଦ୍ର ଆଦି ଅଷ୍ଟମୂର୍ତ୍ତି ଜଗତରେ ଖ୍ୟାତ। ମହାଦେବ ଲିଙ୍ଗ ରୂପରେ ପୂଜିତ ହୋଇଥାନ୍ତି। ଲିଙ୍ଗର ଅର୍ଥ ହେଲା ଆକାର। ସୃଷ୍ଟିର ପ୍ରାରମ୍ଭରେ ଏହାର ଆକାର ଅଣ୍ଡାକୃତି ଥିଲା। ଏକ ପୂର୍ଣ୍ଣ ଅଣ୍ଡାକାରକୁ ଆମେ ଏକ ଲିଙ୍ଗ କହିଥାଉ। ସେ ନିଜର ସୃଷ୍ଟିକର୍ତ୍ତା ଅଟନ୍ତି। ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଓଙ୍କାରେଶ୍ୱର, କେଦାରେଶ୍ୱର, ଭୀମାଶଙ୍କର, ବିଶ୍ୱେଶ୍ୱର, ତ୍ରୟମ୍ବକେଶ୍ୱର, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର ତଥା ଘୁଷ୍ମେଶ୍ୱର ଏମିତି 12 ଜ୍ୟୋତିର୍ଲିଙ୍ଗ ଅଟନ୍ତି। ଜ୍ୟୋତିର୍ଲିଙ୍ଗଙ୍କ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଅବଶ୍ୟ ଆଲୋଚନା କରିବା। ଭଗବାନ ଶିବଙ୍କ ମନ୍ତ୍ର ଉପାସନା କଥା ଯଦି ଆମେ ଆଲୋଚନା କରିବା, ତେବେ ପଞ୍ଚାକ୍ଷର ମନ୍ତ୍ର ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ବିଶେଷ ପ୍ରସିଦ୍ଧ ଅଟେ। ଏହି ମନ୍ତ୍ରର ପ୍ରଭାବରେ ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତ ହୁଏ ଓ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ସତରେ ଶିବ ପରମ କାରୁଣିକ ଅଟନ୍ତି। ବେଦରେ ତାକୁ ବିଶୁଦ୍ଧ ଜ୍ଞାନର ସ୍ୱରୂପ କୁହାଯାଇଛି। ସେ ସମସ୍ତ କାରଣର କାରଣ ବା ସମସ୍ତଙ୍କ ମୂଳ କାରଣ ହୋଇଥିବାରୁ ତାଙ୍କୁ ମହେଶ୍ୱର କୁହାଯାଏ। ଶେଷରେ ସେହି ସ୍ୱୟମ୍ଭୁ ଶିବଙ୍କୁ ପ୍ରଣାମ କରି ଆଜି ରହୁଛି ଓ ଅନୁରୋଧ କରୁଛି, ମତାମତ ଦେବା ସହିତ ଆମ ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର।